କେଳି ମୁକୁନ୍ଦ କିରେ ରସିକ କୂଳ ଆସ ଆସରେ।
ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ବାଟ ନ ଛାଡ଼ିଲେ ରଙ୍ଗ, ବାଟ ନ ଛାଡ଼ିଲେ ରଙ୍ଗ ଠେଲି ପଶୁଛି ଗୋ, ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ମୋ ନାମ ମରୁଆ, ମୁଁ ଖାଏ ଅରୁଆ ଗୋ, ମୁଁ ଖାଏ ଅରୁଆ।
ହୋଇ ସାନ୍ତେ,
ଝିଅ
ହେଡ଼ି ଓଳିକି ହଉଛି ବା ଓଳିକି ହଉଛି।
ହଉ, ଆୟୁଷ୍ମାନ ହବ।
ମାଉଥ ବନ୍ଦ କରିକି ଥିଅ ବୋଲି କହୁଛ ପରା।
ଔଷଧ ଖଣ୍ଡେ ହେଇଥା, ପାତଲା ବାଲେ ସିନ୍ଦୁର ନାଇଥା।
ହାତ କାଚ ବଜ୍ର ହେଇଥାଉ, ମଲା ପର୍ଯ୍ୟନ୍ତ ବଞ୍ଚିଥା, ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଯା, ଭଲ ଆଶୀର୍ବାଦ ଦଉଛୁ ରେ ପୁଅ। ହଉ, ଭଗବାନ ମଙ୍ଗଳ କରନ୍ତୁ। ଝିଅ, ତୋର କଣ ହେଲା କହିଦିବା।
ହଇ ସାନ୍ତେ, ଆମର ତାଙ୍କୁ ଦେଖିଛ?
ଆମ୍ବର ଟାକୁ?
ଏ କାର୍ତ୍ତିକ ମାସରେ କି ଆମ୍ବର ଟାଙ୍କୁ ପଚାରୁଛ ବା?
କଣ କହୁଛୁ?
ମୋ ଗିରସ୍ତ ହେ।
ବଟ ଉତ ଗିରସ?
ବଟସ୍ତ ନାହିଁ କି ଡେଙ୍ଗାସ୍ତ ନାହିଁ।
ଆଉ?
ମୋ ପତି।
ମଥାପଟି ଶୋଇପଡ଼ିଲେ ଭଲ ହେଇଥାନ୍ତା।
ଶୋଇବନି ନା କଣ? ମୋ ସ୍ୱାମୀ ହେ।
ଜଗନ୍ନାଥ ସ୍ୱାମୀ ନା?
ହେ।
ଆଉ?
ସେ ପୁରୀ ଧାମର ସ୍ୱାମୀ ନାହିଁ।
ଆଉ?
ମୋ ଘରେ।
କେତେ ଫବକେଇକିରି ପଚାରୁଛୁ।
ଥରେ କି ଦିଥର ଗୋଟେ ମଣିଷକୁ ପଚରାଯାଏ, ବାରମ୍ବାର କଣ ପଚାରୁଛ?
ଟାଇମ ଟାଇମ ପଚାରିଲେ ମାତ୍ର।
ଥରେ କି ଦିଥର, ବାରମ୍ବାର ମତେ ପଚାରିବନି।
ହେଲେ ତା ରୂପ ଗୁଣ ଗୁଡା କହିଲୁ ମା।
ହଇ ସାନ୍ତେ, ତାର ପବନ କହିଲେ ନା, ଏ ଗାଁରେ ଆମର ଏ ମାଇ ପଗଳକୁ ଭାରି ଲାଜ ହେ ସାନ୍ତେ।
କି କଣ ଝିଅ ଲାଜ କରୁଛୁ?
କାହିଁକି ବୋଲେ ସେ ବାରିପଡାରେ ରୂପବନ କିଛି ସୁନ୍ଦର ନାହିଁ।
କହିଲେ।
ଏ ମାଇ ପଗଳକୁ ଭାରି ଲାଜ।
ସୁନ୍ଦୁରୁ ଚାପୁ ମଲେଇ ଚାପିଲା ଏଳିଆ କେତିକି କରୁଛି କାମ ଦେଖେ।
ତୁ ତ ଯାହା କରୁଛୁ ବାପ।
ବାପ ବାଙ୍ଗରା କଣ କରୁଛୁ?
ଦିନ ଯା ଗଲି ଆଜ୍ଞା, ଧାନରେ ପାଣି ନାଇଲି, ପାଣି ମଡେଇ ମଡେଇ କେନାଳ ପାଣି ଆଇଲି, ଆଉ ରାତିରେ ଚଲଉଛି।
କଣ?
ଟେମ୍ପୋ।
ଟେମ୍ପୋ ଗୋଟେ ରଖିଛୁ?
ହଁ। ଆଜ୍ଞା, ମୁଁ ଆମ ଦାଣ୍ଡକାନି ଖାଡା କରି ରଖିଦଉଛି।
ଆଉ କିଏ ନ ଡାକିଲେ କଣ କରିବୁ?
ଆଜ୍ଞା, ଏମର୍ଜେନ୍ସି ଭଡା ପଡିଲେ ଯାଉଛି। ଆଜ୍ଞା, ମୋ ଟେମ୍ପୁର କାଗଜ ପତ୍ର ନାହିଁ।
କି କଥା କହୁଛୁ?
ମାତ୍ର ମତେ ତହସିଲଦାର ଧରି ପାରୁନି।
ଅରେ, ଏବେ ସରକାର ଯାହା ନିୟମ କଲେଣି, ସାଧାରଣ ଗୋଟେ ବାଇକ୍ ଚଲେଇ ପାରିବେନି, ତୋ ଟେମ୍ପୁର କାଗଜ ପତ୍ର ନାହିଁ, କେମିତି ଚଲଉଛୁ?
ଆଜ୍ଞା, ମୁଁ କଣ ରୋଡ ଉପରେ ଚଲଉଛି କି?
ଆଉ?
ମୁଁ ତ ବିଲମାଳିଆ ଚଲଉଛି।
ଆରେ, ହେଲେ ତୋ ଟେମ୍ପୁଟା ଭଲ କଣ୍ଡିସନ ଥିବ।
ଏମିତି କଣ୍ଡିସନ ଅଛି, ମୋ ଟେମ୍ପୁରେ ଯଦି ପ୍ରେଗନେଣ୍ଟ ମାଇକିନା ବହି ପଇଲା, ଆଉ ମେଡିକାଲକୁ ଯିବାକୁ ଦରକାର ନାହିଁ, ବାଟରେ ଆଗା ହେଇଯାଇଥିବ।
ହଁ।
ହଇ ସାନ୍ତେ, ତାର ପବନ କହିବି ତ?
ହଁ। ହଁ।
ଜନ୍ମନ୍ଦି ପରି ଗରାଟିଏ, କେନ୍ଦୁ କାଠ ପରି ତୋରାଟିଏ, ଉଚ୍ଚ କହିବ ତାଳ ଗଛରୁ ଅଧା, ଚିକଣ କହିବ ପଣିସ ଭଳିଆ, ଏଇପରି ଟକାଟିଏ ହେ ସାନ୍ତେ।
ଜନ୍ମଦି ପରେ ଗୋଟେ। ହଁ। ହଁ, ଏମିତି ଏ ଝିଅ, ତାର ଆଉ ଗୋଟେ କଥା କହିବି।
କଣ?
ସେ କଣ ମାଲ ପାଣି ପିଉଛୁ କି ମା?
ସେ କଥା ପଚାରୁଛ? ଦିନ ରାତି ଖାଲି ମାଟିକି ରହୁଛି।
କଣଟା ବା?
ମଦ ବୋତଲ ହେ।
ପାଟି ଭିତରେ?
ହଁ।
ଏ ଝିଅ, ତାର ଏମିତି ପ୍ରକୃତି ହେଇଛି, ତୁ ଖାଇବାକୁ ନ ଦେ 3 ଦିନ ରହିଯିବ।
ହଁ। ହଁ।
ଆଉ ସେଇଟା ନହେଲେ ହବନି।
ସେଇଟା 3କୁ 6 ହଉଥିବାର ଅଛି।
ହଁ।
ଭାତିଆ ନ ଦିଅ ଚଳିବ।
ଚଳିବ।
3, 4, 6 ନହେଲେ ହବନି।
ଭାତିଆ 3 ଦିନ ନ ଦେ, ସେ ନିନ୍ଦା କରି କେବେ କହିବନି। ସେଇଟା ତ ଦିବୁ।
ଆଜି ଜଣକୁ ମେଲାନି, ସେ ଆରାମସେ ରହିଲା, କିଛି ଟେନସନ ନାହିଁ। ଜଣକୁ ମେଲାନି, ନୋ ଟେନସନ।
କାହାକୁ ମିଳିନି?
ହଲଚଲ ଭାଇ କଲ ଟେକିଲା, ରହିଲା ସେଠି।
ହଁ, ଶୁଣି।
ହଁ, ନା।
ଝିଅ, ତୁ ଯୋଉ ପ୍ରକାର ଲୋକଟା କହୁନୁ, ସେମିତି ଲୋକଟା ମୋ ସହିତ ବିଜି ବିଜି ହଉଥିଲା।
ବିଜି ବିଜି ହେଲେ ତମର ବିପି ଥିବ ବୋଲେ ଆଉ ଟିକେ ବିପି ଉଠେଇ ଦବ।
ତ ଅଛି।
ହଁ।
ଶୁଣି, ତାକୁ ଖୋଜୁଛୁ, ସେ ଝାଡ଼ା ଲାଗୁଥିଲି କହିଲା, ଆଉ ପୋଖରୀଟା ଦେଖେଇଦେଲି, ପୋଖରୀ ପଟେ ଯାଇଛି ଚିହ୍ନିବୁ।
ସାନ୍ତେ, ଏ ଗାଁରେ ପୋଖରୀ କପଡ଼େ ହେ?
ପୋଖରୀଟା ଆସିଲା ରାସ୍ତାରେ ପଡିଲା, ଦେଖିନୁ?
ହଁ।
ଆଁ?
ସେ ପୋଖରୀ କି ଯାଇଛି, ଆଉ କୋଉ ପୋଖରୀ ଆଡେ ଯାଇଥିବ ବୋଲି ଭାବୁଥିଲି। ହେଲେ ପୋଖରୀଟା ଯିବି ଯେ ତାକୁ ମୁଁ କଣ ଗଲେ ଚିହ୍ନିବି କି?
କି କଥା, ଆଶ୍ଚର୍ଯ୍ୟ କଥା କହୁଛୁ ପିଲାଟା। ବୋଲେ ତୋର ସ୍ୱାମୀ କି ତୁ ନିଜେ ଚିହ୍ନି ପାରିବୁନି?
ନାହିଁ ତ।
କେତେ ବର୍ଷ ହେଲାଣି ଭାଇ?
ବାହାଘର ହେଲାଣି ଗୋଟେ 12-13 ବର୍ଷ ହେଲାଣି।
12-13 ବର୍ଷ ହେଲାଣି କି ନିଆ ଚିହ୍ନି ପାରିବୁନୁ?
ଆରେ, ସିଏ କଣ ଘରେ କେତେବେଳେ ରହୁଛନ୍ତି କି ବା?
ଓ, ଘରେ କେବେ ରହୁନି?
ଘରେ କେତେବେଳେ ରହୁନାହାନ୍ତି।
ନ ରହିଲେ କି ଚିହ୍ନିବୁ? ଆରେ।
ତୁ ଘରେ କେବେ ରହୁନୁ?
ନାଇଁ ଆଜ୍ଞା।
କୁଆଡେ ଯାଉଛୁ?
ମୁଁ ଆଜ୍ଞା ସକାଳେ ପେପର ପଢୁଛି।
ହଁ, ସକାଳେ?
ହଁ ଆଜ୍ଞା, ଖରାଳେ ଅଫିସରେ କାମ କରୁଛି, କାଗଜ ପତ୍ର ଲେଖୁଛି।
କଣ ଚାକିରି କରୁଛୁ କି?
ହଁ।
ହଁ।
ତହସିଲି।
ହଁ।
ହଁ, ଆଉ ରାତିରେ ନାଠି ପକେଇବାକୁ ଯାଉଛି ଆଜ୍ଞା।
କି ଆମିଷ ନହେଲେ ଖାଉନୁ?
ଆଇଁଷିଆ ବୁଦ୍ଧି ଟିକେ ଅଛି ଆଜ୍ଞା, ଯାହାହେଲେ ପିଲାରୁ କାର୍ତ୍ତିକ ମାସରେ ହେଲେ ମୁଁ ଚଳେଇ ଦଉଛି ଆଜ୍ଞା ଆଇଁଷ। ଆ ପାଖରେ ଶୋଉଛି ଆଜ୍ଞା, ଆ ଦେହଟା ଗନ୍ଧୁଛି।
କା ଦେହଟା?
ଆର
ଡାବା ମରା କଥା କହୁଛୁ ମୂର୍ଖ ପିଲା। ଆରେ ପିଲାଟା ଏପଟେ ସାଇଡ ହେଇକିରି ଗଲା ଯେ ଏପଟେ ବାସନା ହଉଛି, କହୁଛୁ ଗନ୍ଧୁଛି।
ଆଜ୍ଞା, ମୋ ମାଇପ ମୁଁ ଜାଣିନି। ଏ ଦୁର୍ଗା ସଡୁ, ମୋ ମାଇପ ମୁଁ ଜାଣିନି। ଆଙ୍କେ କେମିତି ଜାଣିଲେ? ତମର ତାଙ୍କର କଣ ସମ୍ପର୍କ ଅଛି ନା ନାଇନି ମାରୁଛ? ଏ
ନାଇଁ ନା କରେ। ହଉ, ଏ ଝିଅ ଯା ସେ।
ସାନ୍ତେ, ଶୁଣ, ଏ ଗାଁ ଯାକ ବୁଲି ବୁଲି ଯିବି, ତାକୁ ଖୋଜିକି ମୋ ସହିତ ଆଣିଲେ ତ ଭଲର କଥା। ଯଦି ନ ଆଣି ପାରିଲି, ସିଏ ଯଦି ଆସିଲା, ଏ ଖମ୍ବରେ ତମ ପାଖରେ ବାନ୍ଧିକି ଦୁର୍ଗା ଭାଇର ମୋର ଆଉ ତମର ବାନ୍ଧିକି ତାକୁ ରଖିଥିବ।
ତୁ ଗଲା ଭିତରେ ଯଦି ଆସିବ ବାନ୍ଧିକି
ତମେ ନ ବାନ୍ଧିଲ ନାହିଁ, ମୋ ଦୁର୍ଗା ଭାଇ ବାନ୍ଧିଦବ।
ହଉ।
ମୋ ଦୁର୍ଗା ଭାଇ ଉପରେ ମୋର ସେତିକି ବିଶ୍ୱାସ ଅଛି। ଢଳିଗଲା ମୋର ସବୁ ଭାଇ, ସବୁ ଭାଇ ତ ମୋ ଦୁର୍ଗା ଭାଇ ଅଲଗା।
ଆଉ ଲୋଚନ ଭାଇ?
ଇଏ ଆର କଥା କହୁଛ। ସବୁ ମାନେ ମୁଁ ଯେତିକି ଦେଖିଲି ଆଜି, ମୁଁ ନିଜ ଗର୍ବରେ ପେଣ୍ଡାଲରେ କହୁଛି, ସବୁଠୁ ମୋ ଦୁର୍ଗା ଭାଇର ଲାଇନ ଅଲଗା। ଭଉଣୀ ବୋଲେ ଭଉଣୀ।
ହଉ।
ହେଲେ ଯାଉଛି।
ଯା।
ଏମା ଗାଁ ସାରା ବୋଲି, ଏମା ଗାଁ ସାରା ବୋଲି ବୋଲି ମୋର ଘଟଣା ହଇଲା ଭାରି ସାହୁ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ? ଗାଁ ସାରା ବୋଲି ବୋଲି ମୋର ଘଟଣା ହଇଲା ଭାରି ସାହୁ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ? ସାନ୍ତେ, ଏ ଗାଁ ଯାକ ଖୋଜି ଖୋଜି ବାରିପଡ଼ାକୁ ଗଲି ଯେ ମୁଁ ତାକୁ କାହିଁ ଚିହ୍ନିକି ଖୋଜିକି ବାହାର କରିପାରିଲିନି ତ।
ଚିହ୍ନି ପାରିଲୁ?
ନାହିଁ। ତାକୁ ଖୋଜି ଖୋଜି ମୋ ପିଲା କଥା ବି ମୁଁ ଭୁଲି ଯାଇଛି ଏ ସାନ୍ତେ।
ଛୋଟ ଝିଅଟା।
ଟିକି ପୁଅଟା ଜାଣିଛି, ତା କଥା ଭୁଲି ଯାଇଛି ସାନ୍ତେ। ଖାଲି ଏ ବାରିପଡ଼ାକୁ ଆଗା ଗାଁ ଯାକ ଖୋଜି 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 ହାଲିଆ ହେଇଗଲି।
ସେ କଣ କରୁଥିଲ ଝିଅ?
ଘରେ କଣ କରୁଥିବ ଜାଣିଛ? ଘରେ ମୋର ପିଲା ଏକେଲାଟି ଅଛି, କାନ୍ଦୁଥିବ ରାଉ ରାଉ ଏ ସାଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ? ଗାଁ ସାରା ବୁଲି ବୁଲି ମୋର ଘଟଣା ହୋଇଲା ଭାରି ସାଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି? ସାନ୍ତେ, ତମେ କେତେ ଖରାପ ଲୋକ ହେ।
କଣ ହେଲା?
ମୁଁ ଖୋଜି ଖୋଜି ଗଲି ପୋଖରୀ ଆଡେ, ତାକୁ ମୁଁ କାହିଁ ପାଇଲିନି ତ।
ପାଇଲୁ ନା ପୋକଟା ଗଲୁ?
ଆହୁରି ମୋର ଅବସ୍ଥା କଣ ହେଲା ଜାଣିଛ?
କଣ ହେଲା?
ଚାରିଟା ଘୁଷୁରି ମୋ ପଛରେ ପଡି ଯାଇଥିଲେ।
ଆରେ।
ମୁଁ ଡରିଗଲି ଜାଣିଛ।
ହେଲେ ଝିଅ, ତାକୁ ଦେଖି ପାରିଲୁନୁ?
ନାହିଁ।
କୋଉ ପଟେ ଗଲୁ?
ତମେ ଯୋପଟେ କହିଲ ସେପଟେ ମୁଁ ଯାଇକି ବୁଲି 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 ଗଲି।
ଆସିଲୁ କୋଉ ପଟେ?
ଏମିତି ବୁଲି ବୁଲି ଆସିଲି ହେ।
ଯୋପଟେ ଯାଇଥିଲୁ ସେପଟେ ଆସିଲୁ?
ତମେ ପଳେଇ ଆସିଥିଲ କି ମୁଁ ସେମିତି ପଳାଇଲି ଯେ?
ନା, ମୁଁ ଆସିଲି।
ଆଉ ମୁଁ କେମିତି ପଳେଇ? ବଡ ଚାଲାକି ସାନ୍ତେ, ଏମିତି ବୁଲି ବୁଲି ଆଇଲି।
ଦେଖିପାରିଲୁ?
ନା।
ଦେଖିଲୁ ଏ ଯୋଉ
ସାନ୍ତେ, ହେଠି ଶୁଣ କଣ ହେଉଛି।
କଣ?
ଆମର ଆଜି ଏ ଗାଁକୁ ଆସିଲେ କମିଟି ଭାଇ ହେରିକା ଭାତ, ଡାଲି, ତରକାରୀ, ଶାଗ, ଖଟା ଆହୁରି ସବୁ କିଛି ଦେଲେ, ଖାଇଲେ।
ସବୁ ଦେଲେ?
ହଁ। କାଲିକି ଘରକୁ ଆମ ସକାଳୁ ଯିବୁ, ମୋ ଦୁର୍ଗା ଭାଇକି ଡାକିଲେ କହିବ ଝିଅ ବ୍ରଜ ଆଜ୍ଞା ଡାକୁଛନ୍ତି ବୋଲି କହିଦବ, ପଳେଇବ, ଆମ ଘରେ ଫୁଟି ଦେବାକୁ ନାହିଁ ଆଜ୍ଞା।
କି କଥା କହୁଥିଲ ଝିଅ?
ସେଥିପାଇଁ ଆମ ଦୁର୍ଗା ଭାଇ ଡରି ଯାଉଛି, ଭଉଣୀ କାଳେ ଦବନି ବୋଲି।
ଝିଅ, ସେ ତ କହୁଥିଲା।
ହଁ। କଣଟା କହୁଥିଲା?
ଯିବି ବୋଲି କହୁଥିଲା ପରା।
ଯିବି ବୋଲି ତ କହିଦବ, କୁଆଡେ ଲାଠି ପକେଇଦବ ଯେ ପଳେଇବ।
ଲାଠି ନାଇଁ ଯେ, ତୁ ଏ ଯୋଉ ଦେଲା ଭଳିଆ ହଉଥିବୁ।
ହଁ।
ଆଉ ସିଏ ନ ଯିବାର ଭଳିଆ ହଉଛି।
ନା ନାଇଁ, ସେମିତି ମୋ ଲେଖା ସେମିତି ନାହିଁ। ଦେବି ମାନେ ଦେବି, ନାଇଁ ତ ନାଇଁ।
ହଁ
ଇଏ ବୁଝିଲା ଆଳୁ ସାତେ ହେଡି ଆମେ କେତେ କଷ୍ଟରେ ଚଳୁଛୁ ଜାଣିଛ?
ହଁ, ଶୁଣି, ଭାଇଟା ଗଲା ବେଳେ ତାକୁ ଗୋଟେ ଫୋଟିଟି ହେଲେ ତ ଦବୁ।
ଫୁଟି ଆଣିବା ପାଇଁ ହେଲେ ନାହିଁ ହେ।
କେମିତି
ସେ କୁମ୍ପିରେ ପକେଇଥିଲି, କୁମ୍ପିରେ, ସେ କୁମ୍ପିରେ ହେଲେ ପଇସା କାଢିକି ଏ ବାରିପଡା ମଦ ପିଉଛି।
ହେଲେ କେମିତି ଚଳୁଥିଲ ଝିଅ?
କେମିତି ଚଳୁଛୁ ବୋଲେ ସେ ବାରିପଡାକୁ ଯାଉଥିଲେ ଭଲ, ମତେ ଲାଉଥିଲେ ଭଲ।
ହଁ, ସତେ କି ରେ?
ହଁ,
ହଁ ଆଜ୍ଞା।
କଣ କାହିଁ କେମିତି କହିଲୁ?
ମୋର ଗ୍ୟାଷ୍ଟ୍ରିକ ଦିଅ ଆଜ୍ଞା।
ଗେଟିକି?
ହଁ, ମତେ ଯାଉ ଖାଇଲେ ଟିକେ ଭଲ ଲାଗୁଛି ଆଜ୍ଞା।
ହଁ, ଯାଉ
ଆକୁ ନାଉଥିଲେ ଭଲ ଆଜ୍ଞା।
ଲାଉ ସନ୍ତୁଳା।
ଆମ ବାରିକାନି ଲାଉ ରଖିଛୁ ହେ।
ନାଉ ସନ୍ତୁଳା ଆଜ୍ଞା, ଆକୁ ନାଉ ସନ୍ତୁଳା ଭଲ।
ଆରେ ହେଲେ ପିଲା ମାଣ୍ଡିଆ ଘୁରୁଛି।
ଏମିତି ଗୋରା ଘୋରୁଛି।
ହେଲେ ସାତେ ଆମେ କେମିତି ଚଳୁଛୁ ଜାଣିଛ? ଆରେ ଦିଅଡ଼ା ମନିଆ ଦାଣ୍ଡରେ ଶୁଖିଛି, କେତଳ ଘରବି ଆଉ ଏ ସାହୁ, କୋଉଠି ଥୋଇବି ଆଉ, କୋଉଠି ଶୋଇବି ଆଉ, ଗାଁ ସାରା ବୁଲି ବୁଲି ମୋର ଘଟଣା ହଇଲା ଭାରି ସାହୁ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ। ସାନ୍ତେ କେତେ କଣ କରିଲି, ଖୋଜିଲି ବାରିପଡାକୁ, ସେ ବନ୍ଧ ଆଡେ କହିଲ ଗଲି, ମୁଁ ତାକୁ କାଇଁ ଦେଖିଲିନି ହେ।
ଦେଖିପାରିଲୁ?
ଅଜା, ଅଜାକୁ ପଚାରି, ଅଜା ଦେଖିଛ କି ହେ ଦୁଇ ପିଲାକୁ, ନାତିଆକୁ ଦେଖିଛ କୋଉଠି?
ପଚାରି।
ଚେରି ଉପରେ ବାଙ୍ଗରାଡ ହେଇକିନା ନା ଟୁବୁଲାଟା ସାନ୍ତେ ଏପଟା ବିଣି କୋଉଠି ନଡ଼ ନଡ଼ ହଉଥିଲା ହେ।
ଦେଖିଛି ବୁଢା?
ଅଜା ଦେଖିଛି।
ଦେଖିଛି, ଦେଖିଛ? ହଁ, ହେଇଠି ସେଇଠି ପୁଣି ବସି ଦେଖିଲେ ଝିଅ।
ମନେ ଯେବେ ଲାଗେ ନିଆଁ ଶ୍ରାବଣ ଲିଭେ ପାରେ ନା, ମନେ ଯେବେ ଲାଗେ ନିଆଁ ଶ୍ରାବଣ ଲିଭେ ପାରେ ନା, ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା, ମନ ଖୋଜେ ପ୍ରେମର ଶୀତଳ ଛୁଆଁ, ମନେ ଯେବେ ଲାଗେ ନିଆଁ ଶ୍ରାବଣ ଲିଭେ ପାରେ ନା, ମନେ ଯେବେ ଲାଗେ ନିଆଁ ଶ୍ରାବଣ ଲିଭେ ପାରେ ନା। ଏଇ ଭଲ ପାଇବାରେ ଅନେକ ଯାତନା, ସିଏ ଏକା ଜାଣେ ଯିଏ ଭଲ ପାଏ ସିନା। ଏଇ ଭଲ ପାଇବାରେ ଅନେକ ଯାତନା, ସିଏ ଏକା ଜାଣେ ଯିଏ ଭଲ ପାଏ ସିନା। ପ୍ରିୟ ରୁଷି ଯାଏ କୋଡ଼ି ମାନି ଯାଏ, ପ୍ରିୟ ରୁଷି ଯାଏ କୋଡ଼ି ମାନି ଯାଏ, ମନ ଥରେ ରୁଷିଲେ ମାନେ ନା ଜମା, ମନେ ଯେବେ ଲାଗେ ନିଆଁ ଶ୍ରାବଣ ଲିଭେ ପାରେ ନା, ମନେ ଯେବେ ଲାଗେ ନିଆଁ ଶ୍ରାବଣ ଲିଭେ ପାରେ ନା।
ଲିଭେ ପାରେ ନା, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେ ପାରେ ନା, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେ ପାରେ ନା। ସାତେ ହେଡ଼ି ହେ ଆଙ୍କେ ମୋର।
ଆଁ? କାଇଁ ଦେଖିଲୁ?
ହଁ ହଁ।
କାଇଁ ଲୋ ଝିଅ?
ହେଡ଼ି ଧନିଆ ଭାଇ ଟେନସନ ରୁ ହେ ଯାବି ଦୁପି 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 ଏଲେ ଦୁପି। ସାତେ ଏଇଟା ଏକା ମୋର ହେ।
ଆଁ? ଦେଖିଲୁ?
ହଁ।
ଜାଣିଲୁ?
ତା ବାଳ ଦେଖିକି।
ବାଳ ଦେଖିକି?
ତା ବାଳ ଦେଖି ମୁଁ ଚିହ୍ନିଛି ନା।
କେମିତି?
କହିବି। ବାଳ ମାଧା ପ୍ରାଣ, ବାଳ ହିଁ ଜୀବନ, ବାଳ ହିଁ ସୁଖ ଶାନ୍ତି, ବାଳ ହିଁ ଜୀବନ, କେଜି କେ 10,000। ବୋଲି ବୋଲି ମୁଁ କରୁଅଛି ବାଳ ବେପାର, ବୋଲି ବୋଲି ମୁଁ କରୁଅଛି ବାଳ ବେପାର, ବୋଲି ବୋଲି ମୁଁ କରୁଅଛି ବାଳ ବେପାର, ବୋଲି ବୋଲି ମୁଁ କରୁଅଛି ବାଳ ବେପାର।
ବାଳ ତା ବାଳ ତା ବାଳ ଆବାଳ ଆପେ ଆଉ ଅଛି ଯେ ଖାଉ ସୁନୁ ବାପୁଡ଼ି ଏଠି ବାରେ ତୁ ବାଳ ରଖିଥା, ତୋ ପିଲା ପାଇଁ କୁଣ୍ଡେଇ ଚଟେଇ କିଣୁ।
ଘୁଡ଼ା ଘୁଡ଼ା କରେ। ହରେ ଦେଖେ, ତମର କିଏ ଅଛନ୍ତି ଦେଖେ।
କାଇଁ?
ଜାଣିନୁ?
ନା।
ଖାଲିଟା ଥେଇ ଦେଉଛୁ ପୁଅ।
ହଁ।
ତୋ ପଛପଟେ ପଛପଟେ।
ପଛକାନି ଗାଣ୍ଡି ଦିଟା।
ବୁଲିକି ଦେଖେ।
ଇଏ ବାପା ମାଲୋ।
ଓଏ ଓଏ ଓଏ।
ଏମିତି ମେଣ୍ଢା ବାନ୍ଧିଲା ହଉଛୁ ତୁ ଛାଡ଼।
ଏଟାରେ ହରି ଅର୍ଜୁନ ବିଜେ କରେଙ୍ଗେ।
ହେଲେ ତୁ ହେଲେ ଶିଖିଗଲୁ।
ଆରେ ତାକୁ ଦେଖିନୁ ପରା ରେ ମୂର୍ଖ ପିଲା।
ଆଇଲା ଆଜ୍ଞା।
ଆଁ?
ଏଇଠି ଅଛି ଆଜ୍ଞା।
କୋଉଠି?
ଏଇଠି।
କାଇଁ ଡାକିନ୍ତି?
ଆଲୋ ଆଲୋ।
ଏ ମୁଁ କଟକ ସହର ଝିଅ, ମତେ ଟିକେ ରଙ୍ଗିନୀ ଷ୍ଟାଇଲରେ ଡାକ, ମୁଁ ଯିବି, ନହେଲେ ଯିବାର ନାହିଁ।
ଜାଣିଲୁ? ସେ କଟକ ସହର ଝିଅ, ବୁଝିଲୁ ତାକୁ।
ସଜ।
ଆ ସୁନା ଘରୁ ବାହାରିଆ। ଆରେ ପକାତିରେ ଆ ସୁନା ଘରୁ ବାହାରିଆ।
ସୁନା କାଳିଲା ବେଳକୁ ରୂପା ଫଳ।
ଆଜ୍ଞା, ଆ ସୁନା ଘରୁ।
କଣ ହେଲେ ଗୋଟେ ପକ ରଙ୍ଗିନୀ ଷ୍ଟାଇଲରେ ମତେ ଡାକିଲେ ସେମିତି ଡାକିଲେ ପଳେଇ ଗିଆ।
ସୁନା ଆଇଲି।
ଟିକେ ଟିକେ ଛାଡ଼ି ଦେଇ ଛାଡ଼ି ଦେଇ ଛାଡ଼ି ଦେଇ।
ଗଞ୍ଜେଇ ଛାଡିବ କି ନାଇଁ?
ଟିକେ।
ଗଞ୍ଜେଇ ହେଲେ ଟିକେ ମାରିବି କେରକେରା କରିକି।
ଛାଡ଼ି ଦେଇ, ଛାଡ଼ି। ମୁଣ୍ଡ ଧୋ।
ଆଫିମ।
ଟିକେ ଟିକେ।
ଆଉଥରେ।
ଛାଡ଼ି ଦେଇ।
ଗୋଡ ଗୋଡ ସୋଟୁ।
ମୁଁ ହେଲେ ଫୁଟୁ।
ତମେ ମରିଯାଅ।
ତୁ ମରଯା।
ମୁଁ ମଲେ କାହାକୁ ରଖିବ ହେ?
ତୁ ଥିଲେ କଣ ଆମ ବଡ ଦୋଳେ ଚୂନ ନିପୁ କି?
ନାଇଁ, ତମେ ବଞ୍ଚିକି ଥାଅ, ଆମେ ଇଶାଣେ ପାଣି ପକେଇଅ।
ତୁ ମରିଗଲେ ତୋ ବଡ ଭଉଣୀକି ଆଣିବି।
ସିଏ ମରିଗଲେ।
ତୋ ସାନ ଭଉଣୀକି ଆଣିବି।
ସିଏ ଏବେ କେତେ ଦିନର ଆଇଛି, ସିଏ ମରିଗଲେ।
ତୋ ଭାଇକି ଆଣିବି।
ସିଏ ମରିଗଲେ।
ତୋ ଭାଇର ମାଇପକୁ ଆଣିବି।
ମୋ ଭାଇର ମାଇପ ମରିଗଲେ।
ତୋ ଭାଇର ଦେଢ଼ ଶାଶୁକୁ ଆଣିବି।
ସିଏ ମଲେ।
ତୋ ଶାଶୁକୁ ଆଣିବି।
ସିଏ ମରିଗଲେ।
ତୋ ନଣନ୍ଦକୁ ଆଣିବି।
ଆଣ।
ଆଲୋ ଆଲୋ ଆଲୋ, କଣ ଲାଗେ?
ହରେ।
ହଁ।
ତୋତେ ନିଶା ହେଇଗଲା ନା କଣ?
କଣ?
ଆରେ।
ତମକୁ ନିଶା ହେଇଛି ଆଜ୍ଞା।
ତୁ ପିଲେ ମତେ ନିଶା ହେଇଯିବ। ମୂର୍ଖ ପିଲା। ତା ଶାଶୁ କଣ ହବ ତୋର?
ତା ଶାଶୁ ମୋ ମାଇପ।
ତା ନଣନ୍ଦ?
ଶାଳୀ।
ଅଯୋଗ୍ୟ। ତା ଶାଶୁ ତୋ ମାରେ ଚଣ୍ଡାଳ।
ହେ ମୋର କଣ କଟା ଭାଇ ମାନେ, ହେ ମୋର କଳିମଡା ଭାଇ ମାନେ, କିଏ ହେଲେ ମଦ ପିଇବନି, ମା ଭଉଣୀ କି ଅଭଦ୍ର କହିବନି। ମା ଭଉଣୀ କି ଯିଏ ଅଭଦ୍ର କହିବ, ଛାତୁଣି ମୁଣ୍ଡାର କିଳା କାଢିକିରି ବାଡ। ସେ କଥା ପରେ ବୁଝିବା। ହଁ।
ହେଲେ ଝାଡୁ ମାରିବି।
ମାରେ।
ଝାଡୁ ମାରି